ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ସୂଚନା, ଯେଉଁଟା ରହିଛି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ତରଫରୁ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ତରଫରୁ ରହିଛି। ତ ରିକ୍ରୁଟମେଣ୍ଟରେ ରହିଛି ଆପଣଙ୍କର କ୍ଲରିକାଲ ପୋଷ୍ଟରେ ନିଯୁକ୍ତି ରହିଛି। ତ ଜାଣିବା ଆମେ ଡିଟେଲ୍ସ, ଯେମିତିକି ଆପଣଙ୍କର କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ ଆପଣଙ୍କର କେତେଟା ଆବଶ୍ୟକତା ଅଛି, କ୍ୱାଲିଫିକେସନ୍ କ'ଣ ଆବଶ୍ୟକତା ଅଛି, ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି, କେମିତି ଆପ୍ଲାଏ କରିବେ, ତ ଅନଲାଇନ୍ କି ଅଫଲାଇନ୍, ଏ ସମସ୍ତ ତଥ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ କହି ରଖିବି, ପ୍ରଥମ କରି ଚ୍ୟାନେଲ୍ କରୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଏମିତି ନୂଆ ନୂଆ ସବୁ ଅପଡ଼େଟ୍ ପାଇବାକୁ ଲାଗିବେ। ତ ଆମେ ଦେଖିବା ପ୍ରକୃତରେ କ'ଣ ରହିଛି ଡିଟେଲ୍ସ, ସମସ୍ତ କ୍ରାଇଟେରିଆ ସବୁ, ଯାହା ବି କିଛି ଆମେ ଯେଉଁ ଇନଫର୍ମେସନ୍ କଥା କହୁଛୁ, ସେ ବିଷୟରେ ଆମେ ଟିକେ ନଜର ପକାଇବା। ଓକେ, ତ ଦେଖିପାରୁଥିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରହିଛି ଅଲରେଡ଼ି। ତ ନୋଟିସଟା ଆପଣ ପାଇବାକୁ ଚାହୁଁଥିଲେ, ଯେଉଁ ନୋଟିଫିକେସନଟା ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ତ ଯଦି ତାହା ପାଇବାକୁ ଚାହାନ୍ତି, ନିଶ୍ଚୟ ଆପଣ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଆପଣ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେବେ, ସେଠି ଆପଣ ଏଇ PDF ଫର୍ମାଟଟା ପାଇଯିବେ। ଠିକ୍ ଅଛି, ତ ଦେଖିବା କ'ଣ ରହିଛି। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରହିଛି, Central Recruitment and Promotion Department ତରଫରୁ ରହିଛି, ମୁମ୍ବାଇ। ଆଚ୍ଛା, recruitment of junior associate, customer support and sales. Okay, ଦେଖନ୍ତୁ, ଅନଲାଇନ୍ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଦେଖନ୍ତୁ, online registration of application and payment of fees 17/11 already start ହେଉଛି, ମିନ୍ସ 17 ନଭେମ୍ବରରୁ ଆମର 7 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଣ୍ଡ ଆପ୍ଲିକେସନ୍, ଯେଉଁଟାକି ପେମେଣ୍ଟ ବି ଆପଣ ଦେଇପାରିବେ। ମିନ୍ସ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ର ଫି ରହୁଛି, ସେ ବି ମଧ୍ୟ କରିପାରିବେ। 17ରୁ ଷ୍ଟାର୍ଟ ହେଇଯାଉଛି। ଓକେ, ଗୋଟେ ଦେଖ ଲେଖି ଦେଖିପାରୁଥିବେ, applications are invited from eligible Indian citizen for appointment as junior associate, customer support and sales in clerical cadre in State Bank. ଯେଉଁଟା କହୁଥିଲି ମୁଁ କ୍ଲର୍କ ଲେବୁଲରେ, ତ ଦେଖିପାରୁଥିବେ, clerical cadre in State Bank of India. Candidates can apply for the vacancies in one state. ଯେକୌଣସି ଗୋଟିଏ UT ବା ୟୁନିୟନ୍ ଟେରିଟୋରି ଅଥବା ଷ୍ଟେଟ୍, ରାଜ୍ୟରେ ଆପଣ ଆପ୍ଲାଏ କରିପାରିବେ। Candidates can appear for the test only once under this recruitment project. Okay, ଆପଣ ମାତ୍ର ସେଇ ରିକ୍ରୁଟମେଣ୍ଟ ପାଇଁ ଗୋଟେ ଟେଷ୍ଟ ଆପଣ ପ୍ରୋଭାଇଡ଼ କରିବା ଦେବେ ନିହାତି। The candidates applying for the vacancy of a particular state UT should be proficient reading, writing, speaking and understanding in the specified opted local language of that state. ଯେଉଁଥି ପାଇଁ ବି ଆପଣ ଆପ୍ଲାଏ କରୁଛନ୍ତି, ସେଇ ଭାଷା ଆପଣ ଜାଣିଥିବା ଆବଶ୍ୟକତା। ଧରାଯାଉ ସପୋଜ୍ ମୁଁ ଗୋଟେ ନେଲି, ଆପଣଙ୍କର ୱେଷ୍ଟବେଙ୍ଗଲରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ୱେଷ୍ଟବେଙ୍ଗଲର ଲାଙ୍ଗୁଏଜ୍ ବେଙ୍ଗଲୀ, ମିନ୍ସ ବେଙ୍ଗଲୀ ଆପଣ ଆସୁଥିବା ଦରକାର। ଓକେ, ସେମିତି ଯଦି ଆପଣ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ଦେନ୍ ଓଡ଼ିଆ ଲାଙ୍ଗୁଏଜ୍ ତ ଆପଣଙ୍କୁ ଆସୁଥିବା ଦରକାର। ଅଦରୱାଇଜ୍ ଆପଣ ଗୋଟିଏ ଷ୍ଟେଟ୍ କିମ୍ବା ୟୁଟିରେ ଆପଣ ଆପ୍ଲାଏ କରିପାରିବେ ଏବଂ ଗୋଟିଏ ଟେଷ୍ଟ ଆପଣ ଦେବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଅରରେ ଆପଣଙ୍କର ଦୁଇଟା ଏକ୍ଜାମ୍ ଅଛି, ପ୍ରିଲିମ୍ସ ଆଣ୍ଡ ମେନ୍ସ ଅଛି। ତ ଆପଣ ପ୍ରିଲିମ୍ସ କ୍ୱାଲିଫାଏ କଲେ ମେନ୍ସ ଆପଣ ଦେଇପାରିବେ। ତଦନୁଯାୟୀ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଜାରି ରହିବ ଡକ୍ୟୁମେଣ୍ଟ ଭେରିଫିକେସନ୍ ଯାଏ। ଓକେ, ଅର୍ଥାତ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। The test for knowledge of specified opted local language will be conducted as part of selection process. It will be conducted. ଆଚ୍ଛା, ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି କି ନାହିଁ, ସେ ବି ଗୋଟେ ଆପଣଙ୍କର ଟେଷ୍ଟ ଅର୍ଥାତ୍ ସିଲେକ୍ସନ୍ ପ୍ରୋସେସ୍ର ଯିବ। Okay, it will be conducted after qualifying the online main exam. ଆଉ ସେ ଯେଉଁ ଆପଣ ଲାଙ୍ଗୁଏଜ୍ ଜାଣିଛନ୍ତି କି ନାହିଁ, ସେଟା କେତେବେଳେ ଟେଷ୍ଟ ହେବ? ଆପଣଙ୍କର ଅନଲାଇନ୍ରେ ମେନ୍ ଏକ୍ଜାମ୍ କମ୍ପ୍ଲିଟ୍ ପରେ। Okay. Candidates who fail to qualify this test will not be afforded appointment. Okay, candidates who produce 10th or 12th standard mark sheet or certificate evidencing having studied the specified opted language will not be required to undergo the language test. ଓହୋ, ଆଚ୍ଛା, ଦେଖନ୍ତୁ କ'ଣ କହିଲେ ସିଏ। ଆପଣଙ୍କର 10th 12thରେ ଓଡ଼ିଆ ସବଜେକ୍ଟ କିମ୍ବା ଯେକୌଣସି ଲାଙ୍ଗୁଏଜ୍ ସବଜେକ୍ଟ ଥିଲେ ବି ମଧ୍ୟ ସେଟାକୁ ଆପଣଙ୍କର କାଉଣ୍ଟ କରି ନିଆଯିବ ନାହିଁ, ଯଦି ଆପଣ ଲାଙ୍ଗୁଏଜ୍ ପ୍ରଫିସିଏନ୍ସିରେ ଫେଲ୍ ହେଉଛନ୍ତି। ମିନ୍ସ ଯଦି ଲାଙ୍ଗୁଏଜ୍ ଟେଷ୍ଟ ଆପଣ ନିଆଯାଉଛି, ଯଦି ଲାଙ୍ଗୁଏଜ୍ ଟେଷ୍ଟ ଆପଣ କୌଣସି ବି ଉଚିତ ମୁତାବକ ଆପଣ ପ୍ରୋଭାଇଡ଼ କରିପାରିଲେନି, ଆନ୍ସର୍ ହେଉ କିମ୍ବା ଯାହା ବି ଆପଣଙ୍କୁ ଟେଷ୍ଟ ନିଆଯିବ, ତ ସେଥିରେ ଆପଣଙ୍କର ଡିସ୍କ୍ୱାଲିଫାଏ ବୋଲି କାଉଣ୍ଟ କରାଯିବ। Okay, there is no provision for inter circle transfer, inter state transfer for junior associate to be required. ଯେଉଁଟା ବି ଆପଣଙ୍କର ରିକ୍ରୁଟମେଣ୍ଟରେ ନିଆଯିବ, ସେଥିରେ ଆପଣଙ୍କର କୌଣସି ଇଣ୍ଟର ସର୍କେଲ ବା ସର୍କେଲ ଟ୍ରାନ୍ସଫର୍, ଇଣ୍ଟରଷ୍ଟେଟ୍ ଟ୍ରାନ୍ସଫର୍ କୌଣସି ହେବନି। ଅର୍ଥାତ୍ ଯେଉଁଠି ବି ଆପଣ ପାଇଲେ, ସେଇଠି ହିଁ ଆପଣଙ୍କର ଫିକ୍ସ ବୋଲି ବିବେଚନା କରିବାକୁ କହିଯିବ, ଫିକ୍ସ କହିଲେ ଚଳେ। ଓକେ, ଦେଖନ୍ତୁ କେତେବେଳେ ଆପଣଙ୍କ ଏକ୍ଜାମ୍ ଅଛି। ଦେଖନ୍ତୁ, preliminary examination will be conducted tentatively in the month of January 2024। ଜାନୁଆରୀ ହେବ। ମେନ୍ ଏକ୍ଜାମିନେସନ୍ ଆପଣଙ୍କର ଫେବୃଆରୀ 2024ରେ ହେବ। ଓକେ, ଏଇ ଯେଉଁ ଅନଲାଇନ୍ ଲିଙ୍କ୍ ଅଛି, ଆପଣ ଏଇଥିରେ ଯାଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଅନଲାଇନ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଦେଖିପାରୁଥିବେ ଯେମିତିକି ଆପଣଙ୍କର ସାର୍କେଲ ୱାଇଜ୍ ଷ୍ଟେଟ୍ ୟୁଟିରେ କେଉଁ କେଉଁ ଷ୍ଟେଟ୍ ୟୁଟିରେ ଆପଣଙ୍କର କେତୋଟି କେତୋଟି କାଟାଗୋରୀ ୱାଇଜ୍ ପୋଷ୍ଟ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ଦେଖିଥିବେ ଅହମ୍ମଦାବାଦରେ, ଗୁଜୁରାଟ ଷ୍ଟେଟ୍ରେ ବା ସରି, ଆମର ଅହମ୍ମଦାବାଦ ସାର୍କେଲ ଗୁଜୁରାଟ ଷ୍ଟେଟ୍ରେ ଲାଙ୍ଗୁଏଜ୍ ଗୁଜୁରାତି। ଆପଣଙ୍କର ଏସ୍ସିରେ ଦେଖନ୍ତୁ 57ଟି, ଏସ୍ଟିରେ 123ଟି, ଓବିସିରେ 221ଟି, ଇଡବ୍ଲ୍ୟୁଏସ୍ରେ 82ଟି, ଜେନେରାଲରେ 323 ଆମର 37ଟି, ଟୋଟାଲ୍ 820ଟି ପୋଷ୍ଟ ରହିଛି। ଦେଖିବା ପାଇଁ ଗଲେ ବହୁତ ବଡ଼ ଭେକେନ୍ସି, 8000 ସମଥିଙ୍ଗ ଭେକେନ୍ସି ଅଛି ଆପଣଙ୍କର। ଯେଉଁମାନେ ବି ଆଶାୟୀ ପ୍ରାର୍ଥୀ, ସେମାନେ ଆପ୍ଲାଏ କରନ୍ତୁ। ଯେଉଁମାନେ ବି ଆପଣଙ୍କର ଜଣାଶୁଣା ସାଙ୍ଗସାଥିମାନେ ଅଛନ୍ତି, ଯେଉଁମାନେ ବି ଆପ୍ଲାଏ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ସେୟାର କରିପାରିବେ। ଓକେ, ତ ବ୍ୟାକ୍ ବେଞ୍ଚର ମିନ୍ସ ସରି, ଆପଣଙ୍କର PWD, PWBD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଯେଉଁଟାକି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ କିଛି ଭ୍ୟାକେନ୍ସି ରହୁଛି, ରିଜର୍ଭେସନ୍ କାଟାଗୋରୀ ୱାଇଜ୍ କହିଲେ ଚଳେ। ଓକେ, ତ ଟୋଟାଲି ଆପଣଙ୍କର 8283ଟି ପୋଷ୍ଟ ଅଛି, ଦେଖନ୍ତୁ। ଠିକ୍ ଅଛି, ଓକେ, ଚାଲନ୍ତୁ ଦେଖିବା ଆପଣଙ୍କର ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର କ'ଣ ଆବଶ୍ୟକତା ଅଛି ଏଥିରେ, ଆପଣଙ୍କର ଏଜ୍ କ'ଣ ରହିଛି, ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକତା ଅଛି, ସେ ବିଷୟରେ ଆମେ ଟିକେ ଦେଖିବା। ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଏକାଡେମିକ୍ କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ, 31 ଡିସେମ୍ବର 2023 ସୁଦ୍ଧା ଯେମିତି ଆପଣଙ୍କର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବେ, ମିନ୍ସ ସେତିକି ସୁଦ୍ଧା ଆପଣଙ୍କର ଯେମିତି ସାର୍ଟିଫିକେଟ୍ ଆସିଯାଇଥିବ, ଅଦରୱାଇଜ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ଭଲସେ ଟିକେ ଧ୍ୟାନ ଦେବେ। ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍, ଅର୍ଥାତ୍ ଆପଣ ଗ୍ରାଜୁଏଟ୍ କରିଥିବେ ଏବଂ 31 ଡିସେମ୍ବର 2023 ସୁଦ୍ଧା ଆପଣଙ୍କର ଯେମିତି ପାସ୍ ଆଉଟ୍ ହେଇଥିବାର ଅଛି। ଓକେ, ତ ଏଜ୍କୁ ଯିବା ବର୍ତ୍ତମାନ। ଓକେ, ଯେକୌଣସି ଷ୍ଟ୍ରିମ୍ରେ କଲେ ବି ଆପଣ ପଚାରିବେ ବର୍ତ୍ତମାନ ଯେକୌଣସି ଷ୍ଟ୍ରିମ୍ରେ ହେଲେ ହେବ? ହଁ, ଆପଣ +3 କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ ହେଲେ ବି ଆପଣ ଆପ୍ଲାଏ କରିପାରିବେ। ଓକେ, ନୋ ଇସ୍ୟୁ। ଓକେ, ଚାଲନ୍ତୁ ଏଲିଜିବିଲିଟି କ୍ରାଇଟେରିଆ କଥା ଆମେ ଦେଖିବା ଯଦି, ସରି, ଆମର ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ କହିବା, ଏଜ୍ ଲିମିଟ୍ କଥା। ଏଜ୍ ହେଉଛି ଆପଣଙ୍କର 1/4/2023 ସୁଦ୍ଧା, ମିନ୍ସ ଆପଣଙ୍କର 1 ଏପ୍ରିଲ 2023 ସୁଦ୍ଧା ଆପଣଙ୍କର 20 ବର୍ଷରୁ କମ୍ ହେଉନଥିବ କିମ୍ବା 28 ବର୍ଷରୁ ଅଧିକ ହେଉନଥିବ। ଓକେ, ଆପଣଙ୍କର 2/4/1995 ପୂର୍ବରୁ ନଥିବ ଜନ୍ମ ତାରିଖ ଏବଂ 1/4/2003 ପରେ ବି ନଥିବା ଦରକାର। ତାରି ଭିତରେ ଆପଣ ହେଇଥିବ, କିନ୍ତୁ ଏଇ ଦୁଇଟା ଯେଉଁ ଡେଟ୍ ଅଛି, ସେ ଦୁଇଟାକୁ ଆପଣ କାଉଣ୍ଟ କରିପାରିବେ। ଯଦି ସେ ଡେଟ୍ ପ୍ରପର୍ ସେ ଡେଟ୍ ଅଛି ବି, ଆପଣ ସେ ଡେଟ୍ରେ ବି ଆପ୍ଲାଏ କରିପାରିବେ। ଓକେ, କିଛି ରିଲାକ୍ସେସନ୍ ଅଛି ଅପର ଏଜ୍ ଲିମିଟ୍ ପାଇଁ, ଆପଣ ଦେଖିଦେବେ ଏଠି, କୌଣସି କିଛି ଆବଶ୍ୟକତା ନାହିଁ, ଆମେ ଟାଇମ୍ ୱେଷ୍ଟ କରିବା ନାହିଁ। ଚାଲନ୍ତୁ, ଆଉ କ'ଣ ଆବଶ୍ୟକତା? ସେମିତି କିଛି ନାହିଁ। ଦେଖନ୍ତୁ, ଆମେ ଟିକେ ଯିବା ସିଲାବସ୍କୁ ଟିକେ ବର୍ତ୍ତମାନ ଦେଖିଦେବା, ଯେହେତୁ ଟିକେ ଅଳ୍ପ ଅଛି ବୋଲି ମୁଁ ଦେଖିଥିଲି। ତ ସିଲାବସ୍ରେ ଆପଣ ଦେଖନ୍ତୁ ବହୁତ କେମିତି କ'ଣ ଆସିବ। ଫେଜ୍ 1 ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର 100 ମାର୍କର ପରୀକ୍ଷା ହେବ, ଗୋଟେ ଘଣ୍ଟା ପାଇଁ ରହିବ। ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ହେବ, 30ଟି କ୍ୱେଶ୍ଚନ୍, ମ୍ୟାକ୍ସିମମ୍ ମାର୍କ 30 ମାର୍କ ରହିବ, 20 ମିନିଟ୍ ପାଇଁ। ନ୍ୟୁମେରିକାଲ ରହିବ ଆପଣଙ୍କର 35 ମାର୍କ ରହିବ, ମ୍ୟାକ୍ସିମମ୍ ମାର୍କ ଆପଣଙ୍କର କ୍ୱେଶ୍ଚନ୍ 35ଟା ରହିବ, ମାର୍କ ବି 35। ଓକେ, ଡ୍ୟୁରେସନ୍ 20 ମିନିଟ୍ ପାଇଁ। ସେମିତି ରିଜନିଂ ଏବିଲିଟିରେ 35ଟା କ୍ୱେଶ୍ଚନ୍, 35 ମାର୍କ, 20 ମିନିଟ୍ ପାଇଁ। ଟୋଟାଲି ଆପଣଙ୍କର ଗୋଟେ ଘଣ୍ଟା। କିନ୍ତୁ ମେନ୍ ଏକ୍ଜାମ୍ରେ ଦେଖିବା ଟିକେ ଆମେ, ଏବଂ 1/4 ମାର୍କର ଆମର ନେଗେଟିଭ୍ ମାର୍କିଂ ବି ଅଛି। ଓକେ, ତ ମେନ୍ ଏକ୍ଜାମ୍ରେ ଆପଣଙ୍କର ଦେଖିବା ଜେନେରାଲ୍ ଆୱାରନେସ୍ ଅଛି ଟେଷ୍ଟ, ତାପରେ ଜେନେରାଲ୍ ଇଂଲିଶ ଅଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଅଛି, ତା ସହିତ ଆପଣଙ୍କର ରିଜନିଂ ଏବିଲିଟି ଅଛି। ଟୋଟାଲି ଆପଣଙ୍କର 2 ଘଣ୍ଟା 40 ମିନିଟ୍ର ଏକ୍ଜାମ୍ ହେବ, 200 ମାର୍କର ପରୀକ୍ଷା ଆପଣଙ୍କର ହେବ। ଠିକ୍ ଅଛି, ତ ଏଥିରେ ଆପ୍ଲାଏ ଫି ଆପଣଙ୍କର ରହିଛି 750 ଟଙ୍କା ଆପଣଙ୍କର ଜେନେରାଲ୍ କ୍ୟାଟେଗୋରୀ ପାଇଁ। ତ OBC ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ଅଛି। ଓକେ, ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଆପଣମାନଙ୍କ ପାଖରେ ସମସ୍ତ ସୂଚନା ମୁଁ ପ୍ରୋଭାଇଡ଼ କରିପାରିଛି। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଲାଗିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।